ନିଆଁର ପ୍ରକୋପରେ ଯାନବାହନ ଇତ୍ୟାଦି ଯାତାୟାତ ବନ୍ଦ ହୋଇଯାଇଥିଲା। ଏନେଇ ଲୋକେ ଜଟଣୀ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଜଟଣୀ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ସେଥିରେ ବିଫଳ ହେବାରୁ ପୁଣି ଆଉ ଦୁଇଟି ଦମକଳ ଗାଡ଼ି ଆଣି ନିଆଁକୁ ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ କରିଥିଲେ। ସେହିପରି ବାଛଡ଼ାମୁଣ୍ଡିଆରେ ମଧ୍ୟ ଆଜି ପୂର୍ବାହ୍ନ 10 ଘଣ୍ଟିକାଠାରୁ କେହି ବ୍ୟକ୍ତି ନିଆଁ ଲଗାଇଦେବା ଫଳରେ ନିଆଁର ପ୍ରକୋପ ଏବଂ ଗ୍ରୀଷ୍ମ ପ୍ରବାହରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହୋଇଯାଇଥିଲେ। ଏନେଇ ଲୋକେ ଆତଙ୍କିତ ହୋଇଯାଇଥିଲେ। ତେବେ ବାରମ୍ବାର ବିଭିନ୍ନ ସ୍ଥାନରେ ଏପରି ଗଛଲତା ପୋଡ଼ିବା ଆଳରେ ଲୋକମାନେ ନିଆଁ ଲଗାଇ ପରିବେଶକୁ ନଷ୍ଟ କରୁଛନ୍ତି। ଜଟଣୀ ସହରରେ ମଧ୍ୟ ଅନୁରୂପ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି। ଏବେଠାରୁ ଲୋକେ ଗ୍ରୀଷ୍ମ ପ୍ରବାହରେ ଡହଳ ବିକଳ ହେଲେଣି। ଏପରି କାର୍ଯ୍ୟ କରୁଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଉଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।